ନମସ୍କାର, ମୁଁ Doctor Kshitish Chandra Mishra, cancer specialist, Carcinova Cancer Hospital, Cuttack. Normally ଆମେ ବହୁତ ବେଳେ କଥା ହେଇଛେ କ୍ୟାନ୍ସରର ଷ୍ଟେଜ୍ 1, 2, 3, 4। ଏକ ଷ୍ଟେଜ୍ରେ ଆରାମସେ ଭଲ ହେଇପାରିବ, ତିନିରେ ଟିକେ କଷ୍ଟ, ଚାରିରେ ଡିଫିକଲ୍ଟ। ବଟ୍ ଯେଉଁ କୌଣସି ଷ୍ଟେଜ୍ ହେଉନା କାହିଁ, ବେଳେବେଳେ ସବୁ ଷ୍ଟେଜ୍ରେ ବି ଏଭଳିଆ ପରିସ୍ଥିତି ଆସିପାରେ, ରୋଗ ଆଗେଇ ଯାଇପାରେ, ଷ୍ଟେଜ୍ 1ରୁ ବି 4 ହେଇପାରେ। 4ରେ ଡିଟେକ୍ଟ ହେଲେ ତ ସେମିତି ବି ଅସୁବିଧା। ଚିକିତ୍ସା ହେଇକିନି ରୋଗ କମିଛି, ପୁଣି ଥରେ ଆସିପାରେ। ବଟ୍ ଫାଇନାଲି ଏଭଳିଆ ଗୋଟେ ଅବସ୍ଥା ବି ଆସିପାରେ ଯେଉଁଠିକି କିଛି କରିବା ସମ୍ଭବପର ହୁଏନି। ସେଇ ଟାଇମ୍ରେ ଆମେ ପାଲିଏଟିଭ୍ ଟ୍ରିଟମେଣ୍ଟ ଅପସନ୍କୁ ଯାଇଥାଉ। ପାଲିଏଟିଭ୍ ଟ୍ରିଟମେଣ୍ଟ ଅପସନ୍ ମାନେ ଏଇଟା କିଛି ବହୁତ ଖରାପ ଜିନିଷ ନୁହେଁ। ଗୋଟେ ଲୋକ, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଆମେ ଚାହିଁବା ଗୋଟେ ଲୋକର ଆଡ଼ଭାନ୍ସ ଷ୍ଟେଜ୍ର କ୍ୟାନ୍ସର ବି ଥାଉ ନା କାହିଁକି, ଫେଲିଓର ହେଇକିରି ଥାଉ ନା କାହିଁକି, ତା'ର ଯେତିକି ଦିନ ବଞ୍ଚୁଛି ସେ ଖୁସିରେ ବଞ୍ଚୁ, ଆରାମସେ ବଞ୍ଚୁ। ତ ତାଙ୍କୁ ଡେଫିନେଟଲି ମେଣ୍ଟାଲ ସପୋର୍ଟ ଦେବା କଥା ଆମମାନଙ୍କର ବି କାମ, ଫ୍ୟାମିଲିର କାମ, ଡାକ୍ତରଙ୍କର କାମ, ସୋସିଆଲି ଯେଉଁମାନେ ତାଙ୍କ ସହିତ ଜଡ଼ିତ ସେମାନଙ୍କର ବି କାମ। ସେଠି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ଆସେ ଯେଉଁଟାକି ପେନ୍। ଯେତେ ଯାହା କଲେ ବି ଆମେ ତାଙ୍କୁ ଯଦି ବହୁତ ପେନ୍ ହେଉଛି, ଫ୍ୟାମିଲି ଲୋକ ବା ଅନ୍ୟମାନେ ବେଶୀ କିଛି କରିପାରିବେନି। ପେନ୍ ପାଇଁକା ଏବେ କ୍ୟାନ୍ସରର ଗୁଡ଼େ ଅପସନ୍ ଅଛି, ଯେଉଁଠିକି କ୍ୟାନ୍ସର ପେନ୍ ବିନ୍ ଛୋଟ ବଟିକାଠୁ ଆରମ୍ଭ କରିକିନି ପାୱାରଫୁଲ୍ ଟାବଲେଟ୍ସ ଆସିଲାଣି। ପ୍ୟାଚ୍ ଅଛି, ଯେଉଁଟାକି ପ୍ୟାଚ୍ ମାରିଲେ ବି କ୍ୟାନ୍ସରର ପେନ୍ କମିପାରିବ। ନର୍ଭ ବ୍ଲକ୍ ମାନେ ଧରନ୍ତୁ ଆପଣଙ୍କର ପେଟରେ କ୍ୟାନ୍ସର ଅଛି, କିଛି କରିହେଉନି, ରୋଗ ସ୍ପ୍ରେଡ଼ ହେଉଛି, କିଛି ସ୍ପେସିଫିକ୍ ନର୍ଭକୁ ଆମେ ଯଦି ଇଞ୍ଜେକ୍ଟ ଦେଇକରି ତାକୁ ବ୍ଲକ୍ କରିପାରିବା, ତ ସେ ପେନ୍ ସେନ୍ସେସନ୍ କମିଯାଇପାରେ। ତାଙ୍କର ଡିଜିଜ୍ ଅଛି, ଡିଜିଜ୍ର କିଛି କରିହେଉନି, ବଟ୍ ସେ ଯେତିକି ଦିନ ବଞ୍ଚିବେ ଭଲରେ ବଞ୍ଚିବେ। ୟୁଜୁଆଲି ପ୍ରୋଷ୍ଟେଟ୍ କ୍ୟାନ୍ସର ସେମିତି ସ୍ପ୍ରେଡ଼ ହେଇକି ହାଡ଼କୁ ଯାଇପାରେ, ମେରୁଦଣ୍ଡ ହାଡ଼ରେ ମନେ କରନ୍ତୁ କ୍ୟାନ୍ସରର ପେନ୍ଟା ବହୁତ ଜୋର ହେଉଛି, ସେ ଜାଗାରେ ରେଡ଼ିଏସନ୍ ଦେଇକରି ବି ପେନ୍ କମେଇ ହେବ। ତ ପାଲିଏଟିଭ୍ କେୟାର ମାନେ ଏହା ନୁହେଁ କି ଆମେ ତାଙ୍କୁ ତାଙ୍କ ଦୁଃଖରେ ଛାଡ଼ିଦେବା। ପାଲିଏଟିଭ୍ କେୟାର ମାନେ ହେଲା କି ଆମେ ତାଙ୍କୁ ଡେଫିନେଟଲି ସପୋର୍ଟ କରିବା, ତାଙ୍କର ମେଣ୍ଟାଲ ୱେଲବିଙ୍ଗ, ତାଙ୍କର ଫିଜିକାଲ ୱେଲବିଙ୍ଗ ଦେଖିବା ଆମ କାମ। ମେଣ୍ଟାଲ ୱେଲବିଙ୍ଗ ଦେଖିପାରିବା, ଫିଜିକାଲ ୱେଲବିଙ୍ଗ ପାଇଁକା ପେନ୍ ବା ଅନ୍ୟାନ୍ୟ ସିମ୍ପଟମ୍ ମ୍ୟାନେଜ୍ କରିବା। ଆଉ ପେନ୍ ପାଇଁକା ଗୁଡ଼େ ଅପସନ୍ ଅଛି, tablet, patch, nerve block, radiation and lots of options are there. Definitely ଯଦି ସେଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନିୟରେଷ୍ଟ ଡାକ୍ତରଙ୍କୁ କଣ୍ଟାକ୍ଟ କରିପାରିବେ।